ମା ଶାରଳା, ମାଙ୍କର ଶ୍ରୀଅଙ୍ଗ ସେବା ମୁଁ। ଆଉ ମାଙ୍କର ପାଦୁକ କୁଣ୍ଡ ବିଷୟରେ କହିବି ଯେତିକି, ମାଙ୍କର ବର୍ଣ୍ଣନା ଏଠି ବହୁତ, ଯିଏକି ମାଙ୍କର କରୁଣା ଏଠି ବହୁତ ଅଛି ଏଠି। ଯିଏକି ଏଇ ପାଦୁକ ମାଙ୍କ ଏଇ ପାଦକୁଣ୍ଡରୁ, ମାଙ୍କ ଦୟାରୁ ଯେଉଁ ଭକ୍ତମାନେ ସବୁ ପାଆନ୍ତି ପାଦୁକ କୁଣ୍ଡରୁ, ସମସ୍ତଙ୍କର ରୋଗ ବୈରାଗ ସମସ୍ତେ ଭଲ ହେଇଛି ସମସ୍ତଙ୍କର। ଆଜି ଯଦି ଏ କୁଣ୍ଡ ଦେହରେ ବି ସମସ୍ତଙ୍କର ଆଶା ବି, ସମସ୍ତଙ୍କର ବିଶ୍ୱାସ ବି ଅଛି। ଏ ସମସ୍ତେ ଜାଗାରେ ଆସନ୍ତି, ସମସ୍ତେ ପାଦକୁଣ୍ଡରୁ ଏସି ପାଦୁକ ପାଆନ୍ତି, ସଦାରେ ଦର୍ଶନ ବସନ ବି ମା କରନ୍ତି। ଯଦି ମାଙ୍କର ବରାଦ ପାଇବା ପାଇଁ, ଯଦି ଯାହାଙ୍କର ମାନେ ନିର୍ଦ୍ଦେଶ ପାଇବା ପାଇଁ ମାଙ୍କର କେବଳ ପାଦକୁଣ୍ଡ କତିରେ ବସନ୍ତି। ଏଠି ପାଦକୁଣ୍ଡ କତିରେ ବସନ୍ତି, ଧ୍ୟାନ ରଖି ରଖନ୍ତି ଯେ କି କେତେବେଳେ ମାଙ୍କର ନିର୍ଦ୍ଦେଶ ଆସିବ। ନିର୍ଦ୍ଦେଶଟା ପାଇବା ପାଇଁ ଏଠି କଳାର ଭୁଟକା ଜଣେ ବାହାରିବ, ଏଠୁ ଭୁଟକା ଟାଇପର ଗୋଟେ ବାହାରିବ। ସେଇଟା ଜାଣିବେ ଯେ ମାଙ୍କର ନିର୍ଦ୍ଦେଶ ହିସାବରେ ଏଠି ମାଙ୍କର ଏଠି ପାଇନ୍ତି। ରଖୁଛି, ଜୟ ମାତା।
ଏଇ ମନ୍ଦିର ପାଖରେ ଦେଖିପାରୁଥିବେ, ପାଖରେ ଗୋଟେ କୂଅ ଅଛି। କୂଅରୁ ଦେଖିପାରୁଥିବେ ନନା କେମିତି ପାଣି ବାହାର କରି ନେଇକିରି ଯାଉଛନ୍ତି। ନନା ଆଳତି ପାଇଁ ଜଳ ନେଇକି ଗଲେ, ସନ୍ଧ୍ୟା ଆଳତି।
ବହୁତ ଶ୍ରଦ୍ଧାଳୁ ସବୁ ଆସନ୍ତି, ବହୁତ ଦୂରରୁ ସବୁ ଆସନ୍ତି, ମାଙ୍କର ମାନମାନସିକ ସବୁ ନେଇକି ଆସନ୍ତି। କାହାର ପରିବାର ଅସୁବିଧା ସୁବିଧା ହେଇକି ବହୁତ ବିଭିନ୍ନ ଭିନ୍ନ ପ୍ରକାର
ଯାହାର ବି ଯେମିତି ମାନସିକ ବି
ମାନସିକ ସବୁ ଥାଏ। ସମସ୍ତେ ମାଙ୍କ ପୀଠକୁ ଆସନ୍ତି। ସେ ଶ୍ରଦ୍ଧାରେ ଆସି ମାଙ୍କ କତିରେ ଦର୍ଶନ କରିକି, ଭୋଗରାଗ କରିକି, ମାଙ୍କ କତିରେ ଗୋଟେ ମାନସିକ ଡୋରି ଯିଏକି ଦୋକାନରୁ କିଣାଯାଏ। କିଣା କରିସାରିଲା ପରେ ତାପରେ ତାକୁ ପୂଜା କରିବା ପାଇଁ ମାଙ୍କୁ ପୁରୋହିତକୁ ଦିଅନ୍ତି ସମସ୍ତେ।
ମାଙ୍କ କତିରେ ପୂଜା କରିବା ପାଇଁ
ଯେ ଯାହା ଏରିଆ ନନା ସେମାନଙ୍କୁ ପୂଜା କରିବା ପାଇଁ ଦିଅନ୍ତି। ଦେଇ ସାରିଲା ପରେ ସେ ଗଛରେ ପୂଜା କରି ଆଣି ସାରିଲା ପରେ ତାପରେ ପାଦକୁଣ୍ଡ ଏଠି ସର୍ଟ ପାଦକୁଣ୍ଡ ଗୋଟେ ଅଛି ଏଠି। ସେ ପାଦକୁଣ୍ଡ ଟିକେ ନା ବୁଡେଇ ଦେଇକି ଶଙ୍ଖାକୁ, ତାପରେ ଆପଣ ସେ ମାନସିକ ଡୋରି ଆପଣ ତା ଦେହରେ ବୁଡେଇବେ ଅକ୍ସିଜେନ।
ପାଦକୁଣ୍ଡଟା ସେଇଠି ବ୍ୟାକଗ୍ରାଉଣ୍ଡ ଅଛି ନା?
ପାଦକୁଣ୍ଡ ଆମର ରହିଲା, ଏକରେ ରହିଲା ସବୁ। ଆସିଲେ ସେ ପାଦକୁଣ୍ଡ ବି ମାଙ୍କର ବହୁତ ବି ଶ୍ରଦ୍ଧାଳୁ ମାନେ ଅଛନ୍ତି ସମସ୍ତେ, କେବଳ ବହୁତ ବହୁତ ମାନେ ପାଦୁକ 10 ଲିଟର 15 ଲିଟର ଏମିତି ପାଦୁକ ନେଇକି ଯିଏ ଦିଲ୍ଲୀ ବମ୍ବେରେ ରହୁଛନ୍ତି ସିଏ ତ ପାଦୁକ ତ ସବୁବେଳେ ପାଇବେନି ନା।
ବହୁତ ଦୂରରୁ ବାଟ ଆସନ୍ତି। ନେଇକିରି ମଧ୍ୟ ଘରକୁ ଯାଆନ୍ତି। ନାଇଁ।
ସବୁବେଳେ ସମସ୍ତେ ଏକାଥରେ ବହୁତ କରି ନେଇଗଲେ, ଏକାଥରେ ଗଲେ ସେ ବାହାର ତାଙ୍କର କିଛି ଦିନ ତାଙ୍କ ଚଳିଯିବ।
ଆଚ୍ଛା, ମାଙ୍କ କତିରେ ଯୋଉ ଠାକୁର ମାନେ ଚାରି ପାଖରେ ଯୋଉ ପୂଜା ହଉଛନ୍ତି,
ସବୁ ଏଠି ମାନେ 33 କୋଟି ଦେବାଦେବତୀ ସବୁ ଅଛନ୍ତି ଏଠି। ମାଙ୍କର ଯେତେବେଳେ ମା ଏଠି ମାନେ ଏଠି ଯେତେବେଳେ ଦୁଆର ଦିଆ ସରିଲା ପରେ ମାଙ୍କର ସେତେବେଳେ ଏଠି ଆମର ଜଗନ୍ନାଥଙ୍କର ବି ଏଠି ମନ୍ଦିର ବି ଅଛି ଏଠି। ଏଠି ଶିବଙ୍କର ଏଠି ବଟେଶ୍ୱର ଘଟେଶ୍ୱର ଏଠି ନାମରେ ଏଠି ପୂଜା କରାଯାଏ ଏଠି ମା ମହାଦେବଙ୍କୁ। ସବୁ ଜାଗାରେ ସବୁ ଭିନ୍ନ ଭିନ୍ନ ସବୁ କଥା ଥାଏ ଯେ ରାତି 12ଟା ପରେ ମା ଏଠୁ ଯାଆନ୍ତି, ପହୁଡ଼ ପଡ଼ି ସାରିଲା ପରେ ମା ଏଠି ଯାଆନ୍ତି ମାଙ୍କ ଜନ୍ମସ୍ଥାନକୁ। ଲଣ୍ଡା ଦୋଳ ସେ ଗ୍ରାମର ନାଁ, ସେଇଠି ମାଙ୍କର ଜନ୍ମସ୍ଥାନ। ସେଠି ମାଙ୍କର ଆଉ ଏକ ମନ୍ଦିର ଯୋଉ ପୁତ୍ର ଏଠି ଅଛନ୍ତି କି ଗଣେଶ, ଗଣେଶର ମନ୍ଦିର ଏଠି ପୂଜା କରାଯାଏ। ସେଠି ମାଙ୍କର ମାନେ ଏକ ଦ୍ୱାପର ନା ତିନି ପିଢ଼ିର ମନ୍ଦିର ସିଏ ତ କଥାରେ ଆମେ ଜାଣିଛୁ ଯେ କି ତିନି ପିଢ଼ିର ମନ୍ଦିର ସିଏ। ତାପରେ ମାଙ୍କର ନିର୍ଦ୍ଦେଶ ପାଇକି ପରଶୁରାମ ତ ସରମନରେ ତାଙ୍କୁ ମାଙ୍କୁ ଆଙ୍କିଦେଲେ, ନିର୍ଦ୍ଦେଶ ପାଇକି ମାଙ୍କ ଏଠି ଆସି ମାଙ୍କ ଅବସ୍ଥିତ ହେଇଥିଲା। ତାପରେ ମା ରାତି 12ଟା ପରେ ଯାଇକି ଆମ ଏଇ ରୋଡରେ ରାତି 12ଟା ପରେ ସେଇ ମାଙ୍କର ପାଉଁଜିର ଆବାଜ ଶବ୍ଦର ପୁରାପୁରି ଗୁଞ୍ଜି ଉଠେ। ଆମେ ଜାଣିପାରୁ ଯେ ମା ଯିବା ଆସିବା କଲେ। ସେଇ ଟାଇମରେ ଆମେ ମାନେ ଜାଣିଲା ପରେ ବି ଆମେ ସବୁ ସାଇଡ୍ ହେଇକି ସବୁ ମାନେ ରହୁ ଯେ ମା ଦେବାଦେବୀ ସବୁ ବସବାସ କରୁଛନ୍ତି। କାହିଁକିନା ଏଇ ପୀଠକୁ କୌଣସି ଦେବାଦେବୀ ନାହାନ୍ତି ଯେ ଏ ଜାଗାକୁ ନ ଆସନ୍ତି। ରାତି 12ଟା ପହଡ଼ ପଡ଼ିସାରିଲା ପରେ ମାଙ୍କର ବହୁତ ଯୋଉ 64 ଦେବତା ସବୁ ଦେବାଦେବୀ ରହିଲେ ସବୁ ସମସ୍ତେ ଆସନ୍ତି, ଦର୍ଶନ ବସନ ସମସ୍ତେ କରନ୍ତି, ସମସ୍ତେ ତାପରେ ଯାଆନ୍ତି ସମସ୍ତେ। ଜୟ ମାତା। ଆପଣମାନେ ଯଦି ଭୋରୁ ଆସି ପହଞ୍ଚନ୍ତି, ଆପଣ 5ଟାରେ ମାଙ୍କର ପହୁଡ଼ ଖୋଲୁଛି ହେଲା 5ଟାରେ। 5ଟାରେ ଆପଣ ଯଦି ଆସି ପହଞ୍ଚିବେ, ମାଙ୍କର ଯେତିକି କହନ୍ତି ମଙ୍ଗଳା ଆଳତି କହନ୍ତି, ସେ ମଙ୍ଗଳା ଆଳତି ଦର୍ଶନ କରିବେ ଆପଣ। ପ୍ରଥମ ଦର୍ଶନ ମାଙ୍କର 5ଟା ବେଳେ।
ପ୍ରଥମ ଦର୍ଶନ 5ଟା ବେଳେ।
5ଟାରେ ଆପଣ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ତାପରେ ଆଉ ଗୋଟେ ଭୋଗ ଲାଗି ହୁଏ ସେଠି, ମାଙ୍କର ଗୋଟେ ଆଳତି ସେଠି କରାଯାଏ। ଆଳତି କରିସାରିଲା ପରେ ମାଙ୍କୁ ପୁଣି କିଛି ଆଉ ଗୋଟେ ନୂଆ ବସ୍ତ୍ର ପରିଧାନ କରନ୍ତି। ପରିଧାନ କରିସାରିଲା ପରେ କିଛି ସମୟ ମାଙ୍କୁ ସେଠି ବସାଯାଏ। ତାପରେ ପୁଣି 7:10ରେ ଯାଇକି ମାଙ୍କର ହଳଦୀ, ଚୁଆ, ଚନ୍ଦନ, କସ୍ତୁରୀ ସବୁ ଦିଆ ହେଇକି କ୍ଷୀର ସବୁ ହେଇକି ସବୁ ମାଙ୍କର ମାଜଣା କରାଯାଏ। ଆପଣମାନେ ଆସନ୍ତୁ, ବହୁତ ମାନେ ମାଙ୍କ ବିଷୟରେ ବହୁତ ଯେତିକି କହିଲେ ତ ସରିବନି।
ସରିବନି, ବାସ୍।
ଆଉ ଆପଣମାନେ ଆସନ୍ତୁ, ପୀଠରେ ଦର୍ଶନ କରନ୍ତୁ। ମା ଶାରଳାଙ୍କ ପୀଠରେ ବାମ ପାର୍ଶ୍ୱରେ ମାଙ୍କର ଏଠି ସୂର୍ଯ୍ୟ ପୂଜା କରାଯାଏ ଏଠି ମାଙ୍କ ପୀଠରେ।
ପ୍ରଥମେ
ପ୍ରଥମେ ମାଙ୍କର ସୂର୍ଯ୍ୟ ଦେବତା ଯେତେବେଳେ ଏଠି ଆଗ ଦର୍ଶନ ଦେଲା ପୂର୍ବରୁ ଆଗ ସୂର୍ଯ୍ୟ ପୂଜା 6:15ରେ ଏଠି ମାଙ୍କ ପୀଠରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା କରିସାରିଲା ପରେ ତାପରେ ଅନ୍ୟାନ୍ୟ ଚଣ୍ଡୀପାଠ ହରିକା ଅଛି, ଚଣ୍ଡୀପାଠ ହୁଏ। ତାପରେ ମାଙ୍କର ଅଛି ଖେଚୁଡ଼ି ଧୂପ ଅଛି, ଯିଏକି 8:15ରେ ସେଠି ସେଇଟା ଅବସ୍ଥିତ ହୁଏ। କାହିଁକିନା ମାଙ୍କର ଗାଧୁଆ ସରିଲା, ସ୍ନାନ ସରିଲା ପରେ ସେଇଟା ତାପରେ ଏଇ ପ୍ରସାଦ ସମର୍ପଣଟା କରାଯାଏ।
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ। ମୋ ନାଁ ଗୁଲି ଖରାଉଳ। ବହୁତ ଆଶୀର୍ବାଦ ମଧ୍ୟ ଆମମାନଙ୍କ ପ୍ରତି ଅଛି। ଏ ଅଞ୍ଚଳକୁ ଯେଉଁ ବ୍ୟକ୍ତିମାନେ ସବୁ ଆସନ୍ତି, ବିଭିନ୍ନ ସାଧକ, କଳାକାର, ଜ୍ଞାନୀଗୁଣୀ, ଆତ୍ମତତ୍ତ୍ୱବିତ୍, ଏମାନେ ସମସ୍ତେ ଏଠିକାକୁ ଆସନ୍ତି। ଏଠି ଅଛନ୍ତି ମା ଆଦିଶକ୍ତି ମା ଶାରଳା, ଯିଏ ଶାରଦା ସର୍ବକାଳେ ଶାରଳା, ଯିଏ ସରଳ ବିଦ୍ୟା, ସରଳ ବସ୍ତୁ, ସରଳ ବର ଦାନ କରନ୍ତି, ତାଙ୍କ ନାଁ ହେଉଛି ଶାରଳା। ଶାରଦା ପ୍ରତ୍ୟହ କାଳରେ ଥିଲେ, ଅତୀତ କାଳରେ ଅଛନ୍ତି, ବର୍ତ୍ତମାନ କାଳରେ ଥିବେ ମଧ୍ୟ ଭବିଷ୍ୟତ କାଳରେ। ଇଏ ହେଉଛନ୍ତି ଶାରଦା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ମାଙ୍କୁ ପୂଜା କଲେ ଜଣେ ଧନୀ ଧନ ଲାଭ କରେ, ଜଣେ ସାଧକ ତାର ସାଧନାର ଶୀର୍ଷରେ ପହଞ୍ଚିପାରେ ଏବଂ ଜଣେ ବିଦ୍ୱାନ, ଜ୍ଞାନୀ ବା ଗୁଣୀ, କବି କାଳିଦାସଙ୍କ ଠାରୁ ଆରମ୍ଭ କରି ଉତ୍କଳ ମାଟିରେ ମଧ୍ୟ ଶୂଦ୍ରମୁନି ସାରଳା ଦାସ ପର୍ଯ୍ୟନ୍ତ ଯେତେ ଜ୍ଞାନୀମାନ ସମସ୍ତେ ମଧ୍ୟ ଶାରଳାଙ୍କୁ ଉପାସନା କରି ମା ଶାରଦାଙ୍କ ପାଖରୁ ବର ଲାଭ କରିଛନ୍ତି। କାହିଁକି ନା ଶାରଳା ହେଉଛନ୍ତି ପ୍ରତ୍ୟେକ ଯୁଗରେ ଥିଲେ, ସତ୍ୟରେ ଥିଲେ, ତ୍ରେତାରେ ମଧ୍ୟ ଥିଲେ, ଦ୍ୱାପରରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ମଧ୍ୟ ରହିବେ। ତେଣୁ ଶାରଦା ସର୍ବକାଳେ, ମୁଁ କହିବାର ଅର୍ଥ ହେଉଛି ଏଇଆ ଯେ ଶାରଦା ତ ଯୁଗେ ଯୁଗେ ଅଛନ୍ତି। ଆସନ୍ତୁ ସମସ୍ତେ ମା ଶାରଦାଙ୍କ କ୍ଷେତ୍ରକୁ। ଏ କ୍ଷେତ୍ରରେ ମାଙ୍କୁ ଆମେ ଦର୍ଶନ କରିବା। ମା ସ୍ୱୟଂ ଗୁପ୍ତରେ ଏଠି ଲୁଚିକିରି ଅଛନ୍ତି। ନା ତାଙ୍କର ମା, କିନ୍ତୁ ଭିତରେ ତାଙ୍କ ଭିତରେ ପ୍ରଭୁ ଅଛନ୍ତି। ତାହା ଆପଣ ଜାଣିଥିବେ। ବର୍ଷକ 12 ମାସ, 12 ମାସରେ 12ଟି ଏକାଦଶୀ ପଡ଼େ। 12ଟି ଏକାଦଶୀରେ ମା ଶାରଳା ହୁଅନ୍ତି ଜଗନ୍ନାଥ ବେଶ। କାହିଁକି ନା ସ୍କନ୍ଦ ପୁରାଣରେ ଆପଣ ଜାଣିବେ ଏକଥା ଉଲ୍ଲେଖ ଅଛି ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣି ଶାରଦା ମୁଖ ଦର୍ଶନେ। ଆପଣ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କଲେ 10 ବର୍ଷ ପର୍ଯ୍ୟନ୍ତ ଯେତିକି ପୁଣ୍ୟ ନ ପାଇବେ, ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିବ। କବି କହିଲେ, ନୀଳାଦ୍ରୁ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଅବଶ୍ୟମ୍ଭାବୀ, କିନ୍ତୁ ଗୁଣ୍ଡିଚା ସହସ୍ର ବର୍ଷାଣି, ଗୁଣ୍ଡିଚା ମଣ୍ଡପରେ ସହସ୍ର କଲେ 1000 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ନ ମିଳିବ, ଶାରଦା ମୁଖ ଦର୍ଶନ, ଶାରଦାଙ୍କ ମୁଖ ଦର୍ଶନ କଲେ ଆପଣ ସେତିକି ପୁଣ୍ୟ ପାଇପାରିବେ। ତାକେ କୋଉ ଦିନ ନା ପ୍ରତ୍ୟେକ ମାସର 2ଟି ଏକାଦଶୀ ପଡ଼େ 12 ମାସରେ, 12 ଦୁଣେ 24 ଏକାଦଶୀ। ପ୍ରତ୍ୟେକ ଏକାଦଶୀରେ ଆପଣ ଦେଖିବେ ମା ସ୍ୱୟଂ ଜଗନ୍ନାଥ ବେଶ ହେଇଛନ୍ତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଶାରଦାଙ୍କର ସାନ୍ନିଧ୍ୟ ଲଭିବା ସହିତ ବିଭିନ୍ନ ନୀତି ଗତିକାନ୍ତି ସବୁ ଅଛି, ମାଙ୍କର ବିଭିନ୍ନ ପ୍ରସାଦ ଅଛି, ପାଦୁକ କୁଣ୍ଡ ଅଛି, ଅମୋଘ ଔଷଧି, ଯାହାକୁ ଆମ ପୂର୍ବପୁରୁଷମାନେ ଏଠି ଅନ୍ନପ୍ରସାଦ ସେବା କରିସାରିବା ପରେ ପାଣିର ଜଳାଶ୍ରୟ ଟିକେ ଏଠି କମ୍ ଥାଏ। ଆଜିର ନୁହେଁ, ଆଜିକି ଶହ ଶହ ବର୍ଷ ତଳର କଥା। ତଥାପି 50 ବର୍ଷ ତଳର କାହାଣୀ ମଧ୍ୟ ମୋର ଟିକେ ଟିକେ ଝାପ୍ସା ମନେ ଅଛି। ପାଣି ପିଇବା ପାଇଁ ଆମେ ଚନ୍ଦନ ପୁଷ୍କରଣୀ ମାଙ୍କର ଅଛି, ବିରାଟ ପୁଷ୍କରଣୀ। ସେ ପୁଷ୍କରଣୀରେ ଗାମୁଛା ପକେଇ ପାଣି ଛାଣିକିରି ପିଉ। ସେଇ ସମୟରେ ପାଣି ଗୁଡ଼ା କାହିଁ ପିଇବୁ, ପ୍ରସାଦ ଖାଇବୁ ମା ପାଖରେ। ସେ ପାଦୁକ କୁଣ୍ଡ ଆପଣ ଦେଖିବେ ଯାଆନ୍ତୁ, ସେ ଦୁଇଟା ଗ୍ଲାସ୍ ପଡ଼ିଛି, ଦିନକୁ ହଜାର ହଜାର ଲିଟର ପାଦୁକ ଲୋକ ପିଇ ଯାଉଛନ୍ତି। ଆମେ ସେଇ ପାଦୁକ କୁଣ୍ଡରୁ ସେ ପାଦୁକ ପିଇ, ପ୍ରସାଦ ଖାଇ, ମା ଶାରଳାଙ୍କ ସେବା କରି ଏଠି ଜ୍ଞାନକାରୀ ମା ହାସଲ କରିଛୁ। ମା ଆମକୁ ଚଳଉଛି, ଆମେ ଏଠି ଅଛୁ।
ପାଦୁକ ପିଇ
ତା ସେବାରେ ଆମ ଭିତରେ କିଛି ରୋଗ ନାହିଁ। ଗ୍ୟାସ୍ ଗୋଟେ ଜିନିଷ ଏଇ ଅଞ୍ଚଳରେ ହୁଏ ନାହିଁ। ଆପଣ ଦେଖିବେ ଅଞ୍ଚଳର ସମସ୍ତ ଅଧିବାସୀ ଆବାଳ ବୃଦ୍ଧ ବନିତା ସେ ପାଦୁକ କୁଣ୍ଡରୁ ପାଦୁକ ପିଇକିରି ସେମାନେ ବିଭିନ୍ନ ରୋଗରୁ ମୁକ୍ତ ହେଇଯାଆନ୍ତି। କାହିଁକି ନା ଶାରଦା ହେଉଛନ୍ତି ସର୍ବସ୍ୱରୂପେ ସର୍ବେ ସେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ସ୍ତ୍ରାହିନମ ଦେବୀ ଦୁର୍ଗେ ଦେବୀ ନମସ୍ତେ। ମା ହେଉଛନ୍ତି ସର୍ବଶକ୍ତିର ଆଧାର। ସର୍ବସ୍ୱରୂପେ ସର୍ବେ ସେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଜ୍ଞାନ ରୂପେଣ ସଂସ୍ଥିତା, ବୁଦ୍ଧି ରୂପେଣ ସଂସ୍ଥିତା, ଲକ୍ଷ୍ମୀ ରୂପେଣ ସଂସ୍ଥିତା। ଆପଣ ଯେଉଁ ରୂପରେ ଚାହିଁବେ ସେ ରୂପରେ ସେ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେଇ ସର୍ବଶକ୍ତିମୟୀ ମା ଶାରଦାଙ୍କର ପାଦୁକ ପିଇ କୋଷ୍ଠ ରୋଗୀ ମୋ ବାଲ୍ୟ ଅବସ୍ଥାରେ ମୁଁ ଦେଖିଛି, ବାଲେଶ୍ୱରରୁ ଆସିଥିଲା, ମାଙ୍କ ପାଖକୁ ଆସିଛି ଦର୍ଶନ କରିବ। ଯା ମା, ମୋତେ କୋଷ୍ଠ ରୋଗ ହେଇଯାଇଛି, ମୋତେ ଟିକେ ଭଲ କରିଦେ ମା। ମା ପାଖରେ 21 ଦିନ ରହିଲା ସେ ପାଦୁକ କୁଣ୍ଡ ପାଖରେ। ସେତେବେଳେ ବେଢ଼ାଟା ଆମର ଫାଙ୍କା ଥାଏ, ସେପଟ ଉତ୍ତର ପାର୍ଶ୍ୱ ବେଢ଼ା, ପାଦୁକ କୁଣ୍ଡ ପଟ ବେଢ଼ାଟା ସମ୍ପୂର୍ଣ୍ଣ ଫାଙ୍କା ଥାଏ। ସେ ଫାଙ୍କା ବେଢ଼ାରେ ଆମେ ଦେଖୁ ଯେ ପବନ ତ ହୁଏ, ଘରବାଟ ସେପଟେ ନାହିଁ, ଏ ଲୋକଟି ଶୋଇଛି। ଜେଜେମାନେ ସବୁ ତାକୁ ପାଦୁକ ଫାଦୁକ ଆଣିକିରି ଦିଅନ୍ତି। ସେ ପାଦୁକ ସେ କୁଣ୍ଡରୁ ପିଏ। ଅନଶନ ରହିଲେ ଯାହା ଯାହା ଖାଇବାକୁ ତାକୁ ଦିଆଯାଏ। ସେ ସେଇଠି ଶୋଇଲା ଛଣ ପାରିକିରି। 21 ଦିନ ପରେ ତା କୋଷ୍ଠରୋଗ ଆଙ୍ଗୁଠି ଗୁଡ଼ାକ ଆସ୍ତେ ଆସ୍ତେ କଅଁଳିବାକୁ ଲାଗିଲା।
21 ଦିନ ପରେ
ତା ପୂଜ ରକ୍ତ ଗୁଡ଼ାକ ଆସ୍ତେ ଆସ୍ତେ ଶୁଖିଗଲା। ତାକୁ ଯେତେବେଳେ ପଚରାଗଲା, କ'ଣ ଏହାର ପ୍ରଭାବ? ନା, ମା ମୋତେ କହିଛନ୍ତି ତୁ ଏମିତି ଏଠି ପଡ଼ି ରହ, ଭଲ ହେଲେ ଯିବୁ। ମୁଁ ସେମିତି ପଡ଼ି ରହିଲି ଏବଂ ଭଲ ହେଇଗଲା ପୂର୍ଣ୍ଣ ଭାବରେ ସେ ଲୋକ। 2 ମାସ ଭିତରେ ଏ ଜାଗାରୁ ଗଲା। ପାଦୁକ କୁଣ୍ଡର ମହିମା ସେଇ ଲୋକ ବିଶେଷ ଭାବରେ ପ୍ରଚାର କଲା। ଯେତିକି ପ୍ରସାର ପ୍ରସାର ହେଇନଥିଲା, ଆମ ଭିତରେ ଲୋକାୟତ ଥିଲା, ତା ପ୍ରସାର ହେଇଗଲା ସେ ଲୋକ ମାଧ୍ୟମରେ। ପାଦୁକ କୁଣ୍ଡର ମହିମା ଏତେ ବାହାର ଲୋକ ଜାଣିନଥିଲେ, ଜାଣିଗଲେ। କିନ୍ତୁ ଆମେ ଆମ ବାପା ଯା ତାଙ୍କ 14 ପୁରୁଷ ମୂଳରୁ ସେ ଜାଣିଛନ୍ତି ପାଦୁକ କୁଣ୍ଡ ହିଁ ଜୀବନ। ସେଇ ପାଦୁକ କୁଣ୍ଡରୁ ପାଦୁକ ପିଇ ପିଇ ସେମାନେ ମଧ୍ୟ ରୋଗମୁକ୍ତ ହେଉଥିଲେ। ଏଯାବତ ମଧ୍ୟ ହେଉଛନ୍ତି। କ୍ୟାନ୍ସର ରୋଗୀ ପଳେଇ ଆସୁଛି, ଡାକ୍ତର ଫେରେଇ ଦେଉଛି, ପାଦୁକ କୁଣ୍ଡ କିନ୍ତୁ ପିଇକିରି ପାଦୁକ କୁଣ୍ଡରୁ ପାଦୁକ ପିଇ ତା କ୍ୟାନ୍ସର ଭଲ ହେଇଯାଉଛି। ମହିମା ଅନେକ, କି ବର୍ଣ୍ଣିବି ମାଙ୍କର କୃପା। ଶାରଦା ଯେ ଜଗତ ଜନନୀ, ଅଭୟବର ପ୍ରଦାୟିନୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା, ଜଗତ ଜନନୀ, କଲ୍ୟାଣମୟୀ, ମମତାମୟୀ, ସ୍ନେହମୟୀ, ଅନନ୍ତ କୋଟି ଜୀବ ଜଗତର ଜନନୀ, ତାଙ୍କ ପାଦରେ ଶରଣ ବସୁଛେ। ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତେ।